ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ସେଥିପାଇଁ ଦରକାର ହୋଇଥାଏ ଆମକୁ ବହୁତ ସାରା ପଇସା। ଦୀପାବଳି ତ ସରିଯାଇଛି। ଆମେ ଦୀପାବଳିରେ ଜାଳିଥିବା ଦୀପରୁ ଚାଲନ୍ତୁ ଆଜି କିଛି ପଇସା ସେଭିଂ କରିବାର ଉପାୟ ଦେଖିନେବା। ସେଥିପାଇଁ ଆମକୁ ଦରକାର ଜାଳିଥିବା ଦୀପ। ଦୀପରୁ ଆମେ ସଳିତା ଗୁଡ଼ାକ ବାହାର କରିନେବା ଏବଂ ଲାଗିଥିବା ତେଲକୁ ପୁରୁଣା କପଡ଼ା ସାହାଯ୍ୟରେ ପୋଛି ନେବା। ଆପଣମାନେ ଯଦି ଚାହୁଁଛନ୍ତି ତେଲକୁ ନ ପୋଛିବା ପାଇଁ, ସେ ଦୀପକୁ ଆରାମସେ ଖରାରେ ଶୁଖାଇ ଦେବେ। ଦେଖିବେ, ଦୀପରୁ ଆରାମସେ ତେଲ ଛାଡ଼ିଯିବ। ଆଉ ନେକ୍ସଟ ଷ୍ଟେପ୍ରେ ଆମକୁ ଦରକାର କିଛି ଏଠି ଭିମ୍ ବାର୍ ସାବୁନ। ଆପଣ ଯଦି ବାସନ ମାଜୁଥିବେ ଭିମ୍ ବାର୍ ସାବୁନ, ସେ ଭିମ୍ ବାର୍ ସାବୁନକୁ ନେଇଯିବେ। ତ ସେଠି ପାଣିର ଆବଶ୍ୟକ ପଡ଼ିବନି। ମୁଁ ଏଠି ଯେହେତୁ ଭିମ୍ ବାର୍ ଡାଇରେକ୍ଟ ସାବୁନ ନେଇଛି, ସେଥିପାଇଁ ଟିକେ ଭିମ୍ ବାର୍ ପାଇଁ ତାକୁ ଲିକ୍ୱିଡ଼ ଫର୍ମରେ ଆଣିବା ପାଇଁ ଟିକେ ପାଣି ଢାଳୁଛି ଏବଂ ଏହାକୁ ମିକ୍ସ କରି ଏଇ ଦୀପରେ ଆଡ଼୍ କରିଦେଉଛି। ଏହାକୁ ନେକ୍ସଟ ଶୁଖିବା ପାଇଁ ଛାଡ଼ି ଦେଉଛି। ନେକ୍ସଟ ସେଇ ସେମ୍ କଟୋରୀରେ ମୁଁ କିଛି ମାଟି ନେଇଯାଉଛି ଏବଂ କିଛି ସର୍ଫ ପାଉଡ଼ର, ଆପଣ ଯେକୌଣସି ସର୍ଫ ପାଉଡ଼ର ଏଠି ନେଇପାରିବେ, ଏବଂ ଅଳ୍ପ କିଛି ପାଣି ଢାଳି ତାକୁ ଟିକେ ଏଇ ଟାଇପ୍ର କନସିଷ୍ଟେନ୍ସି କରିନେଉଛି ଏବଂ ସେଇ ମିଶ୍ରଣକୁ ଦୀପରେ ଭଲ ଭାବେ ଥାପି ଥାପି ତାକୁ ଦେଇକରି ଶୁଖେଇ ନେଉଛି। ନେକ୍ସଟ ଷ୍ଟେପ୍ରେ ଆଉ କିଛି ଭିମ୍ ବାର୍ ନେଇଯାଉଛି। ତାପରେ କିଛି ସର୍ଫ ଗୁଣ୍ଡ ଏବଂ ବାଲି ନେଇଯାଉଛି ଏବଂ ଏଇ ମିଶ୍ରଣକୁ ଅଳ୍ପ କିଛି ପାଣି ଦେଇ ଭଲ ଭାବେ ମିଶାଇ ନେଇଯାଉଛି ଏବଂ ଦୀପରେ ଭଲ ଭାବେ ଦେଇ ଦେଇ ଦାବି କରି ଶୁଖେଇ ନେଉଛି। ଖାଲି ଦୀପକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ସ୍କ୍ରବର୍ ଟାଇପ୍ର, ଆପଣଙ୍କୁ ସ୍କ୍ରବର୍ ପାଇଁ ଦରକାର ପଡ଼ିବନି। ଦେଖନ୍ତୁ, ଏ ତାୱାରେ କେତେ ସାରା ମଇଳା ହେଇଛି। ସେ ସ୍କ୍ରବର୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖେଇବି ବିନା ସ୍କ୍ରବରରେ କେମିତି ତାୱା ସଫା ହେଉଛି ଦୀପ ସାହାଯ୍ୟରେ। ଏହାପରେ ଅଳ୍ପ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ସେଇ ଖାଲି ଦୀପଟିକୁ ଏହାପରେ ଘଷି ସାରିଲା ପରେ ଦେଖନ୍ତୁ କେତେ ସାରା ମଇଳା ବାହାରିଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ, ଧୋଇ ସାରିଲେ କେତେ ସାରା ମଇଳା ବାହାରିଛି। ମୁଁ ଏଠି ଆପଣଙ୍କୁ ଅଳ୍ପ ଘଷିଥିଲି, ଯଦି ଆଉ ସାରା ଟିକେ ବେଶୀ ଘଷିଥାନ୍ତି, ଆହୁରି ଅଧିକ ମଇଳା ବାହାରିଥାନ୍ତା। ଦେଖନ୍ତୁ, ଦୀପ ମଧ୍ୟ କେତେ ଘୋରି ଯାଇଛି। ଯେତିକି ମାଜିଥିଲି ସେ ଦୀପରେ, ସେତିକି ଆପେ ଆପେ କୌଣସି ବିନା ଲିକ୍ୱିଡ଼ରେ, ବିନା କେମିକାଲରେ ତାୱା ଦେଖନ୍ତୁ ଆମର କେତେ ସାରା ସଫା ହେଇଯାଇଛି। ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରୁଥିବେ, ତୁରନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ଏହା ଶୁଖି ସାରିଲା ପରେ ଦୀପ କେମିତି ସାବୁନ ଟାଇପ୍ର ହେଇଯାଉଛି। ଆପଣ କୌଣସି ବି କଡ଼େଇ, କଳା କଡ଼େଇ ଯଦି ଚୁଲିରେ ରୋଷେଇ କରୁଥିବେ, କୌଣସି ଜିନିଷ ବି ଏ ସାହାଯ୍ୟରେ ମାଜିପାରିବେ। Thanks.